ଯେମିତିକି ମାନେ ଆମର ବ୍ରେଭ୍ ସୋଲଜର୍ସ ମାନେ ସେଠି ଫାଇଟ୍ କରୁଛନ୍ତି, ଯେଉଁଟା କାରଣରୁ କି ଆମେ ଏଠି ଆମେ ଚେନ୍ କି ନିନ୍ଦ ଶୋଇପଡ଼ୁଛୁ। ସୋ ଆମମାନଙ୍କୁ ଆଉ ଥରେ ଫାଇଟ୍ ବ୍ୟାକ୍ କରିବା ଦରକାର। Always Indian Army does that. So I mean, it is a proud moment for us that we have such a great army. And Pakistan are like coward people. They're fighting without any reason. So that's the point that we should fight back, and we will surely.
ଏଇଟା କ୍ରୋଧ ତ ଲାଗୁଛି, ତାଠୁ ବହୁତ ବହୁତ ଅଧିକା ବହୁତ ଦୁଃଖ ଲାଗୁଛି। ମାନେ ଏତେ ଇନହ୍ୟୁମାନ୍ କେମିତି କିଏ ହେଇପାରେ କି ଆସିକି ମାନେ ସେମାନେ କିଛି କାହାକୁ କରିନଥିଲେ, ଏକଦମ ପିଓର ସୋଲ୍ସ ଥିଲେ ସେମାନେ, ଦେଶ ପାଇଁ ଏତେ ଡେଡିକେଟେଡ୍ ଆଣ୍ଡ ଆସୁଛନ୍ତି ମାନେ ଆମ Indian people, and they are turning into terrorist and then they are creating such havoc. ଏଇ ଜିନିଷଟା is like very sad. Like ସେଇଥିପାଇଁ ଆମର ଏମ୍ ହେଲା କ'ଣ କି ଯେଉଁ ଜୀବନ ଯାଇଛି ସେଇଟା ତ ଆମେ ଫେରେଇ ପାରିବାନି, ବଟ୍ ଏଟଲିଷ୍ଟ ଆମେ ଏତିକି ଷ୍ଟେପ୍ସରୁ ତାଙ୍କ ଯେଉଁ ସୋଲ୍ଟା ଅଛି ସେଇଟା ସବୁଦିନ ପାଇଁ ଅମର ତ ରହିଗଲା। ଆଉ ସବୁଦିନ ପାଇଁ ଆମେ ତାଙ୍କୁ ଯେମିତି କେବେ ନ ଭୁଲିବା, ତାଙ୍କ ସାକ୍ରିଫାଇସ୍ କେବେ ନ ଭୁଲିବା, ଆଉ କେବେ ଏମିତି କାମ କରିବାନି ଯେଉଁଟା ଦେଶ ପାଇଁ ସବୁ time it will bring a bad news for the country. And I really want to give this message to everyone who is watching this: please, at least कुछ नहीं हो, अपने देश को थोड़ा सा तो प्यार कर लो, କାହିଁକି ଯଦି ନିଜ ଦେଶକୁ ଯଦି ଯିଏ ଭଲ ପାଇବନି ନା, ତାଠୁ ଆଉ କିଛି ଖରାପ ଜିନିଷ ନାହିଁ।
ରିଭେଞ୍ଜ ଆମେ କେତେ ବି ନେଲେ ସେଇଟା କମ୍। ଆମେ ଚାହୁଁଛୁ ଯାହା ଆମ ଦେଶ ପାଇଁ ସେମାନେ କରିଛନ୍ତି, ତାର ବହୁତ ଅଧିକା ଆମେ ତାଙ୍କ ପାଇଁ କରିକି ଦେବା। ସେମାନେ ଯଦି ଆମ 40 ଲୋକଙ୍କୁ ମାରିଛନ୍ତି, ଆମେ ତାଙ୍କର 400 ଲୋକଙ୍କୁ ମାରିକିନା ଆମେ ତାର ରିଭେଞ୍ଜ ନେବା। ଆଉ କାରଣ ସେମାନେ କେବେ ବି ସୁଧୁରିବା ଲୋକ ନୁହେଁ, ସେମାନେ ସୁଧୁରି ପାରିବେନି। ତେଣୁ ତାଙ୍କୁ ଏତେ କଡ଼ା ଜବାବ ଦେବା ଯେ ସେମାନେ ଜୀବନରେ ଆଉ ସାହସ କରିପାରିବେନି ଆମକୁ ଏମିତି କିଛି କରିବା ପାଇଁ।
ନିହାତି ଅଛି। ଆଜି ପୁରା ଦେଶ ସେମାନଙ୍କ ପାଖରେ ଠିଆ ହେଇଛନ୍ତି। ଠିକ୍ ଅଛି, ଯେଉଁମାନେ ଚାଲିଗଲେ ଆମେ ତାଙ୍କୁ ଫେରେଇକି ଆଣିପାରିବାନି ସତ, କିନ୍ତୁ ମୁଁ ଭାବୁନି ଯେ କାହା ଭିତରେ ଏଇ ଭାବନା ନାହିଁ ଯେ ଆମେ ଦୁଃଖୀ ନୁହଁ, ସେମିତି ନାହିଁ। ପୁରା କଣ୍ଟ୍ରି ତାଙ୍କ ସାଙ୍ଗରେ ଅଛି। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆମେ ବି ସେଥିପାଇଁ, ଯଦିଓ ଏଇଟା ଗୋଟେ ବହୁତ ବଡ଼ ଆମ୍ୟୁଜିଂ ପ୍ଲାଟଫର୍ମ, ସମସ୍ତେ ଏନ୍ଜୟ କରନ୍ତି, ତଥାପି ବି ପଥ ଉତ୍ସବ ମାଧ୍ୟମରେ ଆମେ ଆଜି ସବୁ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ହିଁ ଦେଉଛୁ। ସେ ସମସ୍ତେ ଦୁଃଖୀ ଆଉ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ଘର ଲୋକଙ୍କୁ ଶକ୍ତି ଦିଅନ୍ତୁ ଏତେ ବଡ଼ ଦୁଃଖ ସହିବା ପାଇଁ। ଆଉ ଆମେ ସମସ୍ତେ ଏକାଠି ହେଇ କେମିତି ଟେରରିଜିମ୍ ଏଗେନଷ୍ଟରେ ଲଢ଼ିବା, ମୁଁ ରିକ୍ୱେଷ୍ଟ କରୁଛି ପୁରା ବିଶ୍ୱକୁ ଯେ କେମିତି ଆମେ ଟେରରିଜିମ୍ ଏଗେନଷ୍ଟରେ ଲଢ଼ିକି ଆମେ ଜିତିବା।
ଯେତେବେଳେ ଆର୍ମିର ଗାଡ଼ି ଗୁଡ଼ା ଯାଉଛି, ସେତେବେଳେ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ରହିବା କଥା ଯେ ସେ ସମୟରେ କୌଣସି ପ୍ରାଇଭେଟ୍ ଭେହିକିଲ୍ ଯାଇପାରିବନି ଯେତେବେଳେ ସେମାନଙ୍କର ଯବାନମାନେ ଯାଉଛନ୍ତି। ଯଦି ଆର୍ମି ସେଇ ଷ୍ଟ୍ରାଟେଜି ଆପ୍ଲାଏ କଲା, ତାପରେ କୌଣସି ବାହାର ଇଣ୍ଟ୍ରୁଡର ପଶି ପାରିବେନି। ପ୍ରାଇଭେଟ୍ ଗାଡ଼ିରେ ଯାଇକି ତ ସେମାନେ ହ୍ୟୁମାନ୍ ବମ୍ ହେଇକି ଆଟାକ୍ କଲେ ନା। ସେମାନଙ୍କ ଲାଇଫ୍ ବହୁତ ପ୍ରେସିୟସ୍, କାରଣ ସେମାନେ ଆମ ଦେଶ ପାଇଁ କରୁଛନ୍ତି। ତ ସେମାନଙ୍କ ଲାଇଫ୍କୁ ପ୍ରୋଟେକ୍ଟ କରିବାଟା ଆଗ ଜରୁରୀ। ତ ସେସବୁ ଷ୍ଟ୍ରାଟେଜି ଯଦି ଆର୍ମି ଆପ୍ଲାଏ କଲା ଆଉ ଗଭର୍ଣ୍ଣମେଣ୍ଟ ଯଦି ସେଟାକୁ ଇମ୍ପ୍ଲିମେଣ୍ଟ କରେଇଲା, ତାହେଲେ ଯାଇକି ଦେଶର କିଛି ଉନ୍ନତି ହେବ।